ବର୍ଷ ବର୍ଷ ହେବ ସେମାନେ ଅନ୍ଧାର ଭିତରେ ରହୁଥିବା ବେଳେ ପିଲାଙ୍କ ପାଠପଢ଼ା, ରନ୍ଧାବଢ଼ା ଓ ଖିଆପିଆ ସବୁ ସେଇ ଅନ୍ଧାର ଘରେ ଚାଲେ। ବୈଶାଖର ଧୁ ଧୁ ଖରା, ଝାଞ୍ଜି ପବନ, ଶ୍ରାବଣର ତୁହାକୁ ତୁହା ମେଘବର୍ଷା, ମାଘ ମାସର ହାଡ଼ଭଙ୍ଗା ଶୀତ ଏସବୁ ଦେହସୁଆ ହୋଇଯାଇଥିବା ବେଳେ ଦଳିତ ଅସହାୟ ଗରିବ ଦିନ ମଜୁରିଆ ପରିବାର ବୋଲି କେହି ଶୁଣୁନାହାନ୍ତି ଏମାନଙ୍କର ଗୁହାରି। ଅନେକ ଦିନ ତଳେ କୁଟୀର ଜ୍ୟୋତି ଯୋଜନାରେ ସାମିଲ ହେବାକୁ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ପରିବାରର ମୁଖ୍ୟ ସମୀର ମଳିକ। ସରପଞ୍ଚ ବାବୁ କହିଥିଲେ, କାଗଜପତ୍ରରେ ଦସ୍ତଖତ କରିଦେ, ତୋ ଘରକୁ ବିଜୁଳି ସଂଯୋଗ ହୋଇଯିବ। ଏକଥା ଶୁଣି ନାହିଁ ନଥିବା ଖୁସି ହୋଇଥିଲେ ସାରା ପରିବାର ଲୋକେ। ଆଶ୍ଚର୍ଯ୍ୟର କଥା, ନା ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଗଲା, ନା କାନ୍ଥରେ ମିଟର ବସାଇଲେ ବିଜୁଳିବାଲା। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ଜାଗାକୁ ଦୌଡ଼ି ଦୌଡ଼ି ଚପଲ ସିନା ଘୋରି ହୋଇଗଲା, ହେଲେ ବିଜୁଳି ସଂଯୋଗର ନାଁ ଗନ୍ଧ ମିଳିଲା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ୍ ସଂଯୋଗ ଘରକୁ ନଥାଇ ବିଜୁଳି ବିଭାଗ ପଠାଇଲା ବିଦ୍ୟୁତ୍ ବିଲ୍। ଏମିତି ଅଜବ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରାଜପୁର ଗ୍ରାମରେ।
ଲାଇନ୍ ନାହିଁ, ମିଟର ନାହିଁ, ଆଉ ସେ ବିଲ୍ ଦେଇଛନ୍ତି ଆମକୁ।
ଇଲେକ୍ଟ୍ରି
ଇଲେକ୍ଟ୍ରି ବାଲା।
କେତେ ଟଙ୍କାର ବିଲ୍ ଦେଇଛନ୍ତି?
7-8 ହଜାର ଟଙ୍କା ହେଉଛି, ବେଶୀ ହେବନି ଆଉ।
ଲାଇନ୍ ନାହିଁ, କେମିତି କ'ଣ ଚଳୁଛ? ଛୋଟ ପିଲା ପାଠ କେମିତି ପଢୁଛନ୍ତି?
ସେମିତି ଅନ୍ଧାର ଅନ୍ଧାରରେ ସେମିତି ଚଳୁଛୁ, ଆଉ କ'ଣ କରିବୁ? ଡିବି ଫିବି ଲଗେଇକି ସେମିତି ରାତିରେ ଚଳୁଛୁ ଆଉ।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ମିଟର ଦିଅନ୍ତୁ କି ଲାଇନ୍ ଆମେ ଏମିତି ଘରେ ବସି ଜାଳନ୍ତୁ।
ସମୀର ଚନ୍ଦ୍ର ମଲ୍ଲିକ।
କ'ଣ କହିବେ ଯୋଉ ବିଲ୍?
ସାର୍, ଆମର ଦେଖନ୍ତୁ, 1999 ମସିହା ବାତ୍ୟା ପରଠାରୁ ଏ ପର୍ଯ୍ୟନ୍ତ ମୋ ଘରେ ଲାଇନ୍ ନାହିଁ। ମୁଁ ସାର୍ ଖଟିଲେ ଖାଇବି। ଏ ପର୍ଯ୍ୟନ୍ତ ମୁଁ ଥରେ ପଞ୍ଚାୟତ ଅଫିସ୍ ମୋତେ କହିଲେ ଲାଇନ୍ ଆପ୍ଲାଏ କରାହେଉଛି। ଆମର ଯେଉଁ ଷଣ୍ଢ ବାବୁ ଥିଲେ, ଭୂପତି ଭୂଷଣ ଷଣ୍ଢ ସରପଞ୍ଚ ମହୋଦୟ ଥିଲେ, ମୋତେ କହିଲେ ଆଉ ଲାଇନ୍ ଆପ୍ଲାଏ ହେଉଛି, ଲାଇନ୍ ଆପ୍ଲାଏ କରେ। ମୁଁ ପଞ୍ଚାୟତ ଅଫିସ୍ ଆସ। ସେଠୁ ମୁଁ ଗଲି, ମୋତେ କହିଲେ ସେଇଠୁ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ମିଟର କହିଲେ ମିଟର ଦିଆହେବ, ଦସ୍ତଖତ ଫର୍ମ ପୂରଣ କଲେ। ତାପରେ ଏ ପର୍ଯ୍ୟନ୍ତ ମିଟର ମୋ ଘରେ ନାହିଁ। ମୋତେ 2-3 ମାସ ହେବ ତଳେ ଆସିକି କହିଲେ ତୁମର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ମୁଁ ଦେଖିଲା ଇଲେକ୍ଟ୍ରିକ୍ ବିଲ୍ କ'ଣ ନା ତୁମ ନାଁରେ ମିଟର ବସିଯାଇଛି। ମୋ ଘରେ କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ମୋତେ କହୁଛନ୍ତି ତୁମେ ଦେଲେ ପଇସା ଦେଲେ ତୁମର ମିଟର ଦିଆହେବ।
ଯାଇଥିଲ ବିଲ୍ ନେଇକି ଇଲେକ୍ଟ୍ରି ଅଫିସ୍ ଯାଇଥିଲ?
ଆଜ୍ଞା, 20 ଥର ଖଣ୍ଡ ଯାଇଛି। ଏ ପର୍ଯ୍ୟନ୍ତ ମୋ କଥା ଶୁଣୁନାହାନ୍ତି। କହୁଛନ୍ତି ତୁମ ନାଁରେ ମିଟର ଇସ୍ୟୁ ହେଇଯାଇଛି, ତୁମ ପଇସା ପଇଠ କଲେ ତାପରେ ଯାଇ ତୁମକୁ ଲାଇନ୍ ଦିଆହେବ।
ଟଙ୍କାର ବିଲ୍ ଆସିଥିଲା?
7-8 ହଜାର ଟଙ୍କା ବିଲ୍ ଆସିଛି।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ କେମିତି ଗରିବ ଅନୁଷ୍ଠାନ ଖଟିଲେ ଖାଇବି। ମୋ ଛୁଆଟା ଛୋଟିଆ ଛୁଆ, ସିଏ ପଢ଼ିପାରୁନି, ହଇରାଣ ହେଉଛି ଅନ୍ଧାର ରାତିରେ। ସେ ଯଦି ଗଭର୍ଣ୍ଣମେଣ୍ଟ ଏ କଥା ସରକାର ଟିକେ ଶୁଣିବେ ଭଲ ହେବ।
ଘରେ ତ ବିଜୁଳି ବତି ଜଳୁନି, ଡିବି ଲଣ୍ଠନରେ ଛୁଆ ପାଠ ପଢୁଛନ୍ତି। କୋଉ ଦାଣ୍ଡ କି ଦୁଆର କାନ୍ଥରେ ବିଦ୍ୟୁତ୍ ମିଟର ବି ବସିନି। ମିଟର ରିଡିଂ ନେବାକୁ କେହି କେବେ ଦିନେ ବି ଆସିବାର ପରିବାର ଲୋକେ ଦେଖିନାହାନ୍ତି। ଅଥଚ ବିଦ୍ୟୁତ୍ କର୍ମଚାରୀ କେମିତି ବିଲ୍ ପଠାଇ ଟଙ୍କା ପାଇଁ ଜୁଲମ କରୁଛନ୍ତି, ତାଙ୍କୁ ନେଇ ଆଶ୍ଚର୍ଯ୍ୟ ହେଉଛନ୍ତି ଏହି ଦଳିତ ପରିବାର ଲୋକେ। ସରକାର କହିଛନ୍ତି କୌଣସି ପରିବାରକୁ ଅନ୍ଧାରରେ ରଖାଯିବନି। ବିଜୁଳି ପାଇଁ ସଡ଼କ ଭଳି ମୌଳିକ ସୁବିଧାରୁ କେହି କେବେ ବଞ୍ଚିତ ହେବେନି। ଏସବୁ କିନ୍ତୁ ନାରାଜପୁର ଗାଁର ସମୀରଙ୍କ ପାଇଁ ହୋଇଛି ସାତ ସପନ। ଆମେ ଅନ୍ଧାର ଭିତରେ ରହୁଛୁ, ଏକଥା ସେମାନେ କହିବେ କାହାକୁ, ଆଉ ଶୁଣିବ ବା କିଏ?
ଆଉ ତାଙ୍କର ବି ଏଠି ମିଟର ନାହିଁ। ତାଙ୍କର ବହୁତ ଦିନ ହେଲାଣି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ଆସୁଛି, କିନ୍ତୁ ମିଟର ଏଠି ଗଲେ SDO office ଗଲୁ ଆମେ 2-3 ଥର ସାଙ୍ଗ ହେଇକି ବି ଯାଇଛୁ। ତାଙ୍କ ଗଲା ପରେ ବି ତାଙ୍କର ମିଟର ବି ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଆସିଲା ପରେ ବି ଏମାନେ ତାଙ୍କର ଲାଇନ୍ ନାହିଁ ନା, ଅନ୍ଧାରରେ ଏମାନେ ଚଳି ପାରୁନାହାନ୍ତି। ଅନ୍ଧାରରେ କେମିତି କ'ଣ ପାଠ ପଢ଼ି ପାରୁନାହାନ୍ତି ଛୁଆ ବି ଠିକ୍ସେ। ଆଉ ତାପରକୁ ବି ଇଏ ମାନେ ଯେଉଁ ରୋଷେଇ ଗଣ୍ଡା କରିବି ଶାନ୍ତିରେ ଖାଇପାରୁନାହାନ୍ତି।
ପ୍ରାୟ କେତେ ଟଙ୍କାର ବିଲ୍ ଆଇଛି ଯୋଉ?
ଏଇଟା 7,000 8,000 ଟଙ୍କା ଭଳିଆ ଆସିଛି।
ଆଚ୍ଛା, ଆପଣ କେବେଠୁ ମିଟର ନାହିଁ ପାଖ ଘରେ?
ମିଟର ତ 1999 ମଧ୍ୟ ବାତ୍ୟା ସରିବାରେ ମିଟର ନାହିଁ ନା।
କିନ୍ତୁ ବିଲ୍ ଆଉଛି?
ବିଲ୍ ଆସୁଛି।
କ'ଣ ଚାହୁଁଛନ୍ତି? ୟା ଭିତରେ କ'ଣ ଥବ ନା କ'ଣ ଚାହୁଁଛନ୍ତି?
ସାର୍, ଆମକୁ କିଛି ଦରକାର ନାହିଁ। ଆମର ତଦନ୍ତ କରାଯାଉ, ମିଟର ଆମର ମିଳୁ, ଆମକୁ କରେଣ୍ଟ ମିଳୁ, ଏତିକି ଆମର ସରକାରୀ କତିରେ ଅନୁରୋଧ।
ମୁଁ ଅନିଲ କୁମାର ନାୟକ, SDO electrical, Nischintakoili.
Sir, କ'ଣ କହିବେ, ନରାଜପୁରର ଜଣେ ସମୀର ଚନ୍ଦ୍ର ମଲ୍ଲିକ ସେ ଅଭିଯୋଗ ସାର୍ କରିଛନ୍ତି ଯେ ତାଙ୍କ ଘରେ ବିଦ୍ୟୁତ ଯାଇନି, କିନ୍ତୁ ତାଙ୍କର ବିଲ୍ ଆସୁଛି। ତାକୁ ନେଇ ସାର୍ କ'ଣ କହିବେ?
ହଁ, ଏଇ ବିଷୟରେ ଆମେ ପାଇଛୁ ଇଏ ସେ କନଜ୍ୟୁମର ବି ଆସିଥିଲେ, ଅଭିଯୋଗ କରି ଯାଇଛନ୍ତି ଭର୍ବାଲି। ଆମେ ଜେଇଙ୍କୁ ମାଗିଛୁ ରିପୋର୍ଟ ଆଉ ଲାଇନମ୍ୟାନକୁ ଫିଲ୍ଡ ରିପୋର୍ଟ ମାଗିଛୁ। ସେ ସବମିଟ୍ କଲା ପରେ ଆମେ ତାଙ୍କ ବିଲ୍ ଉପରେ ଦେଖିକି କନେକ୍ସନ୍ ଦେବୁ ଆଉ।
କଥାରେ ଅଛି, ଶିର ନାସ୍ତି ଶିର ପୀଡ଼ା। ବିଦ୍ୟୁତ୍ ସଂଯୋଗ ବିଲକୁଲ ନଥାଇ ଘରକୁ ଆସୁଛି ବିଦ୍ୟୁତ୍ ବିଲ୍। ବିଭାଗୀୟ ଅଧିକାରୀ ସରଜମିନ ତଦନ୍ତ କରନ୍ତୁ। ଏହି ଦଳିତ ପରିବାରକୁ ବିଜୁଳି ସଂଯୋଗ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉ। ସରକାର ବିକାଶର ନାରା ତଳ ସ୍ତରରେ ପଡ଼ି ରହୁଥିବା ସାଧାରଣ ଲୋକଟିକୁ ମିଳୁ। ତେବେ ସମୟ କହିବ ସମସ୍ୟାର ସମାଧାନ ପାଇଁ ବିଭାଗ କି ପଦକ୍ଷେପ ନେଉଛି ଆଉ କେବେ ବିଦ୍ୟୁତ୍ ସଂଯୋଗ ମିଳୁଛି ଏହି ଦଳିତ ପରିବାର ଘରକୁ। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।